ମୁଁ ଟିକେ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲ ଥିବେ। ଆମେ ତ ସତ ଭଲ ନୁହଁ, ଜାଣିଛନ୍ତି ଆପଣ। ଭାଇର ତ ମେଡ଼ିକାଲ କେସ୍ ଅଛି, ତା ଦୁଃଖ ଭିତରେ ବି ଭିଡ଼ିଓ ବନାଉଛୁ। ତ ଏବେ ଜଣେ ଜଣେ ଆମ ଘରକୁ ଆସିଛନ୍ତି। ଯେହେତୁ ଭାଇ ଘରେ ପହଞ୍ଚି ଯାଇଛି, ଜଣେ ଜଣେ ଆମ ଘରକୁ ଦେଖିବା ପାଇଁ ଆସିଛନ୍ତି। କାଲି ଆସିଥିଲେ ମୋର ସଡ଼ୁ, ଦେଖିକି ପଳେଇଛନ୍ତି। ଆଜି ଆସିଛନ୍ତି ସାନ ଭିଣେଇ, ପୁଣି ଆଗକୁ ଆସିବେ ବଡ଼ ଭିଣେଇ, ଭଉଣୀ ସବୁ ଆସିବେ। ଆଉ ଏଭଳିଆ କ'ଣ କରିବା, ଯେହେତୁ ଅସୁବିଧାଟା ହେଇଛି, ମାନେ ବନ୍ଧୁ ଭିତରେ ସମସ୍ତେ ଆସୁଛନ୍ତି ଘରକୁ ଦେଖିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ସୁନ୍ଦର ଭିଡ଼ିଓ ହେଇଛି, ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ। ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମର ଭିଣେଇ ବାବୁ ଆସି ପହଞ୍ଚିଗଲେ, ପାୟଲ ନେଇକି ଆଇଲେ, ସାଥିରେ ପାଛୋଟି ଆଣିଲେ। ଆଉ ଭାଇକି ଦେଖିବା ପାଇଁ ଆସିଛନ୍ତି ଆମର ସାନ ଭିଣେଇ। ଆଉ ଭାଇର ତ ଅବସ୍ଥା ଏବେ ଟିକେ ସୁଧୁରିଛି। ଆସ, ଭିଡ଼ିଓ କରିକି ପାଛୋଟା ହଉଛି। କିଛି କିଛି କହୁନା, ଚୁପଚାପ ଅଛି। ଫ୍ୟାନ୍ଟା ଦିଅ। ପେସେଣ୍ଟ ଆମର ଏଠି ଶୋଇଛି। ମାନେ କଟକ ମେଡ଼ିକାଲରୁ କାଲି ଡିସଚାର୍ଜ ହେଇକି ଆଜି ଫାଇନାଲି ଘରେ ପହଞ୍ଚି ଯାଇଛୁ। ଆଉ ବୁଲ, ବସ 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 ବସ। ବସ ବସ। ଗରମ ବହୁତ ହେଉଛି ନା? ମାନେ ପ୍ରବଳ ଗରମ ଭିତରେ ଆସିକି ପହଞ୍ଚନ୍ତି, ମାନେ ବାଲେଶ୍ୱର ଆସିକି ଏବେ ପହଞ୍ଚିଲେ। ପେସେଣ୍ଟ ଠିକ୍ ଠାକ୍ ଅଛି ନା ଟିକେ ପଚାର। ପେସେଣ୍ଟ ଠିକ୍ ଠାକ୍ ଅଛନ୍ତି ପଚାର। ଏଇ ଆସିଛନ୍ତି, ତାଙ୍କ ପାଇଁ ପୁରା ସବୁ ପ୍ରସ୍ତୁତି ଚାଲିଛି। ଏବେ ପୁରା ପାୟଲ ନେଇକି ଯାଉଛନ୍ତି। ଦେଖ ମାଜା। ମୋ ପାଇଁ କାହିଁ ମୁଁ ପାଣି ଦେଇଛ ନା? ପାଣି ଦେଇନା ସେ ନେଇ ଆସିଛ ଆଜ୍ଞା। କିଛି ଶିଖିନି, ବନ୍ଧୁ ସହିତ ଶିଖି ନାହିଁ। ହଁ, ଶିଖି ନାହିଁ। ପାଣିଟା ଦେ। ତାଙ୍କ ପାଣି ନେଇ। ବର୍ତ୍ତମାନ ଦେଖନ୍ତୁ, ପାୟଲ ମାନେ ଭେଣେଇକୁ ମାନେ ଥଣ୍ଡା ଦେଇକି ମୋ ପାଇଁ ଥଣ୍ଡା ନେଇକି ଆସିଛି। ଆଗେ ତାଙ୍କୁ ଚର୍ଚ୍ଚା କରିଦେଲେ, ମୁଁ ସକାଳଠୁ ମାଗୁଛି, ଆଣିକି ଦେଉନାହିଁ।
ଏବେ ପିଅ।
ଏବେ ମୁଁ ପିଇନି। ମୋର ଯେତେବେଳେ ଖାଇବାର ଇଚ୍ଛା ଥିଲା ସେତେବେଳେ ଆଣିକି ଦେଲୁନି।
ନିଅ। ଧର, ହାତରେ ଧର।
ମୁଁ ଟିକେ ପାଇଦେନି। ଏ ସେ କଲା ବେ। ଯିଏ ପିଇବ ତ ଆସ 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 ଆସ। ଦେଖନ୍ତୁ, ଫାଇନାଲି ଏବେ ଭାଉଜ ଆସୁଛନ୍ତି। ମାନେ ମୁଁ ଯେଉଁ ଥଣ୍ଡା ପିଇଥିଲି, ସେ ଦେଖିକି ଆଉ ସମ୍ଭାଳି ପାରିଲାନି, ବୁଝିଲ ନା?
ଛାଡ଼ିବାର ନାହିଁ।
ମାନେ ସେତିକି ଥିଲା, ସେ ଦୌଡ଼ିକି ପଳେଇ ଆସିছে ଥଣ୍ଡା ଖାଇବ ବୋଲି।
ଆରେ ଏଟା ଡାହାଣୀ ଆମେ।
ଦେଖି ଏ କଲର୍ ବେଳେ ଡିପ୍ ହେଉଛି, ବେଟା ଫେଡ୍ ହେଇଯାଉଛି। ଭାଉଜଙ୍କର କଲର୍ ଡିପ୍ ଆଉ ଫେଡ୍ ହେଉଛି କି ସେମାନେ ଏଇ ଗରମ, ମାନେ ଏଇ ଖରା ଦିନିଆ ପାଇଁ। ଶୀତ ଦିନ ହେଲେ ପୁଣି କଲର୍ ଚେଞ୍ଜ ହେଇଯିବ। ଠିକାର ଥିଲା। ଦେଖନ୍ତୁ, ଫାଇନାଲି ଭାଉଜ ପୁରା ମାନେ ମୁଁ ଟିକେ ଥଣ୍ଡା ପିଇଥିଲି, ସେ ଦେଖି ଦେଖି ଚାହିଁଦେଲା, ଦୌଡ଼ିକି ପଳେଇ ଆସିଲା, ଖାଇଦେଇକି ପଳେଇଲା। ଆଉ ଏବେ କ'ଣ କ'ଣ ସବୁ ପ୍ରସ୍ତୁତ ହେଉଛି ମାନେ ଭିଣେଇଙ୍କ ପାଇଁ? ସେ ତ ଖାଇବେନି, ଖାଲି ଏଇଟା ଖାଇବେନି, ମୁଁ ଜାଣିଛି। ହଁ, ଖାଲି ଗୋଟେ ଚର୍ଚ୍ଚା କରିବା ପାଇଁ ଗୋଟେ ଆଗମନ ହେଇ କରିଦେଇଛି ନାଇଁ କି? ଖାଉନ୍ତି ନ ଖାଉନ୍ତି, ପାଖରେ ବସିବା ନାଇଁ।
ଖାଉନ୍ତି ନ ଖାଉନ୍ତି, ଘରକୁ ବନ୍ଧୁ ଆସିଲା ମାନେ ଚର୍ଚ୍ଚା ଟିକେ ହବ।
ହବ ତ, ଡାଲିଟେ ହବ, ଘଣ୍ଟାଟେ ହବ, ଖଟାଟେ ହବ, ଘଟାଟେ ହବ।
ଆଉ ରାଇତା।
ଠିକ୍ ଅଛି, ଫାଇନାଲି ଆଉ କ'ଣ ଭେଣେଇଙ୍କର ଚର୍ଚ୍ଚା କରୁଛନ୍ତି ଦେଖିଦେବା ପାୟଲଙ୍କୁ। ଦେଖନ୍ତୁ, ଆମ ଚୁନୁ ବସିଛି ଭାଇ ଉପରେ, ଖାଲି ଖେଳିବ, ଗୋଟେ ଜାଗାରେ ବସିବନି। ତାକୁ ଏଇ ସେ ପକାର ଛାଡ଼ିଦେବ, ସେ ମୁଣ୍ଡରେ ମୁଣ୍ଡ ପୁରା ପଚିବ ଭଳିଆ ଖସିରି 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 ଚାଲିବ। ସେଥିରେ ମୋବାଇଲ ପୁରା ଚାହିଁ ଚାହିଁବ, ମୋବାଇଲ ଆଗେ ଛଡ଼େଇ ନେବ ନା ଛୁଆ? ହଁ, ମୋବାଇଲ ତ ପୁରା ବାୟା କରୁଛି। କିସା ତୁ ଟିକେ ଚୁନୁକୁ ଥଣ୍ଡା ଦେଲୁନୁ? ହେଁ ଛୁଆ, ନମ କରୁଛୁ, ନମ କରୁଛୁ।
ଭାଇ ଭାଇ।
ହୁଁ। କ୍ଷୀର ଖାଇଛ? ଦେଖନ୍ତୁ ଆମ ଚୁନୁ, ଦେ ଦେ ଦେ, ଥଣ୍ଡା ଦେ। ଦେଖ, ଦେବି, ଟିକେ ଧରିକି ଦେବି। ମାନେ ସିଏ ବି ଥଣ୍ଡା ଖାଇବା ପାଇଁ ପଛଉନା। ଏ ଦଉନ, ଏ ଦେଖ, ଏ ଦେଖ, ଦେଖୁଛୁ, ଦେଖ ଦେଖ, ସେ ଥଣ୍ଡା ଖାଉଛି। ନାଇଁ, ସେ ଭାଇ ଦେଇ ସାରିଲାଣି ଟିକେ। ମାନେ ସେ କିଛି ଛାଡ଼ୁନି, ଭାତ, ତରକାରୀ, ଡାଲି ଆମ୍ପୁଡ଼ି ଆମ୍ପୁଡ଼ି ଖାଉଛି ପୁରା।
ସେଠୁ ଆଇଲ, ଆମ୍ବୁଲାନ୍ସ ଘରେ ଓହ୍ଲେଇକି ଆଇଲ।
ହେଲା, ହଉ। ତାକୁ ଯଦି ନା ଷ୍ଟ୍ରେଚର ଥିଲା, ଆମେ ଷ୍ଟ୍ରେଚର କିଏ କାଢ଼ିବା କଥା ନା କରିକି ଧରିକି ଚାଲିବ। ଆମ ଚୁନୁ ଥଣ୍ଡା ଖାଇଲା ନାହିଁ, ସନୁ ନେଇଗଲା, ସନୁ ନେଇଗଲା। ହୁଁ ହୁଁ କୁକୁ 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 କୁକୁ। ତ ଫାଇନାଲି ଦେଖନ୍ତୁ, ଭିଣେଇଙ୍କ ପାଇଁ ସବୁ ପୁରା ପ୍ରସ୍ତୁତ ହେଇସାରିଛି ଅଲରେଡ଼ି। ଏଠି ଆଳୁ ପକୁଡ଼ି ସବୁ ତିଆରି ହେଉଛି, ଏପଟେ ଆହୁରି ଗୋଳା ଗୋଳି ଚାଲିଛି, ଏପଟେ ପିଆଜ କଟା ହେଇକି ଅଛି। ଆଉ ସେଇଟା କିଛି ଖାଇବେନି, ଖାଲି ବେକାର ଇଏ କରୁଛି, ଖାଇବେନି ବେକାର।
ସିଏ ନ ଖାଇନା ଆମେ ତାଙ୍କ ଚାଟି ଚାମୁଡ଼ି କଟର ଦେଖୁଥିବା ନା।
ଜାଣିଛି, ସେ ନେଇ ପ୍ଲାନ୍ କରିଦେଇଛ, ଗୋଟେ ଗୁଳିରେ ଦୁଇଟା ଶିକାର। ଆଉ ସେ ନ ଖାଇଲେ ଆମେ ଖାଇଦେବା ଆଉ।
ସେ ଯାହା ଟିକେ ଖାଇବେ, ତାଙ୍କ କଡ଼ର ମୁଁ ଠିଆ ହେଇଥିବି, ମୁଁ ଖାଇଦେବି ଆଉ।
ବର୍ତ୍ତମାନ ଦେଖନ୍ତୁ, ପାୟଲ ପୁରା ଗରମ ଗରମ ରେଡ଼ି କରି କ'ଣ ଆଣିଲାଣି ତମ ପାଇଁ। ପୁରା ନିଜେ ହାତ ତିଆରି ମାନେ ବନେଇକି ଆଣିଛନ୍ତି ପାୟଲ ଆଉ ଚୁମୁକି। ପୁରା ଗରମ ଗରମ ପକୁଡ଼ିକି ମିଠା ବି ହାତରେ ବନେଇଲ କି? ବାବାରେ!
ମିଠା ମେସିନ୍ ଅଛି ନା ତ।
ହଁ, ମାନେ ମିଠା ବି ତିଆରି ଶିଖିଛ ନା? ଶଳା ଡାଲି ତିଆରି କରିପାରୁନି, ମିଠା ତିଆରି କରିବ।
ମ୍ୟାଡ଼ାମ, ଗୋଟେ ନେଇଯାଅ।
ଏତେ ଦିନ ପରେ ଆସିଛ, ଖାଇକି ଖାଇକି ଯିବ ସବୁ ଆଉ।
ମୁଁ ତ ଟିକେ
ଠିକ୍ ଅଛି, ଏବେ ଫାଇନାଲି ଖାଇବା ହେଇଗଲା। ଖାଅ ଖାଅ।
ଏନେ ମୋର ଏବେ ନେ ଛୁଆ।
ମାନେ ଯେତେ ଲୋକ ଦେଖିବା ପାଇଁ ଆସିବେ, ମାନେ ସେତେ ଖାଇବାଟା ପଳିବ ନାଇଁ ଯେ। ଆମର ସାନ ଭାଇ ଆଣିଥିଲେ ମିଠା, ପାୟଲ ଏବେ ମୋତେ ମାନେ ଖୋଇ ଦେଉଛି। ଆଉ ତ ବହୁତ ଲୋକ ଆସିବେ, ମାନେ ବଡ଼ ଭଉଣୀ ଆସିବ, ମାଉସୀ ଆସିବେ, ସବୁ ମାନେ ସମସ୍ତଙ୍କର ଆସିକି ପହଞ୍ଚିବେ। ଆକ୍ଚୁଆଲି ଆସିକି ତ ଦେଖିବେ, ତାଙ୍କ ମନ ଭିତରେ ଟିକେ ଦୁଃଖ ହେଉଛି, ସେଥିପାଇଁ ଖାଇବା କଥା କିଛି ନାହିଁ, ଟିକେ ମଜା କରିଦେଲି ଆଉ।
ଆଉ ଏଇଟା ଖାଇବ ନା?
ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିବେ, ସାଇଡ଼୍ ଅଲ୍ ବେଲ୍ ଆଇକନ୍ click କରିବେ। ଆଜି ପାଇଁ ଭିଡ଼ିଓ ଏତିକି ରଖିଲି। ବାଇ ବାଇ, ଟାଟା।